ମିସେସ୍ ଶତରୂପା ମହାମାନସିଂ ଆଲିଆ ସତୀ। ସ୍ୱାମୀ ଯାଉ ଯାଉ ଦିଅରକୁ ବାହା ହେଇଯିବା ମହିୟସୀ ନାରୀ ମିସେସ୍ ଶତରୂପା। Welcome, welcome to Hotel Parijat.
ଜୀବନ ସଂଗ୍ରାମରେ ହାରିଯାଇ ମହାମାନସିଂହର କୂଳ ବୋହୂ ଏ ନିରୁପାୟ ସତୀ ଆଜି ତମ ପାଖକୁ ଦୌଡ଼ି ଆସିଛି। 3 ଲକ୍ଷ ଟଙ୍କା ପାଇଁ ଚାବି ଦିଆ କଣ୍ଢେଇ ଭଳି ସେ ଆଜି ତମ ଆଗରେ ନାଚିବ। ଆଜି ରାତିଟା ତମ ସହିତ ହୋଟେଲରେ ରହିବ, ଆଉ ରାତି ପାଇଯିବା ପରେ କାନିରେ 3 ଲକ୍ଷ ଟଙ୍କା ବାନ୍ଧି ସିଏ ଏଠୁ ଚାଲିଯିବ।
ଜାଣେ ଜାଣେ ମାଇ ଡାର୍ଲିଂ, ଆଦିତ୍ୟ ମତେ ସବୁ କହିଛି। ଆରେ, 3 ଲକ୍ଷ କାହିଁକି, ଦରକାର ପଡ଼ିଲେ ଆହୁରି ଦିଆଯିବ। ହେଲେ ତା ପ୍ରତିବଦଳରେ ତୋତେ ପାଦରେ ଘୁଙ୍ଗୁର ବାନ୍ଧିବାକୁ ହବ, ମୋ ସହିତ ଚିୟର୍ସ କରିବାକୁ ହବ, ମୋ ବେଡ୍ ଉପରେ ମୋ ସହିତ ଗୋଡେଇ ହେଇ ଶୋଇବାକୁ ପଡିବ। ହଁ, ରାତିଟା କେତେବେଳେ ପାହିଯିବ ନା ତୁ ଜାଣିପାରିବୁ ନା ମୁଁ।
ସାହିଲ।
ସକାଳ ସୂର୍ଯ୍ୟରେ ଲାଲ କିରଣରେ ସତୀ ସ୍ନାନ କରି ତୁ ପାଲଟି ଯିବୁ ସୁନା କଳସୀ। କେହି କହିପାରିବେନି ସୁନା କଳସୀରେ ଦାଗ ଲାଗିଛି କୋଉଠି।
ସାହିଲ, ଟଙ୍କାଟା ଯେତେବେଳେ ମୋର ନିହାତି ଆବଶ୍ୟକ, ମୁଁ ମୋ ମନକୁ ବୁଝେଇ ଦେଇ ଏଠିକି ଚାଲି ଆସିଛି।
ଜାଣେ।
ଦିଅ ସାହିଲ, ମତେ ଦୟା କର।
No, no.
ଟଙ୍କା ଦିଅ। Sahil, ମତେ ଟଙ୍କା ଦିଅ, ମୋ ଟଙ୍କା ନିହାତି ଆବଶ୍ୟକ।
ସେମିତି ନୁହଁ, ତୋତେ ମୋ ସୁନ୍ଦରୀ ମାନଙ୍କ ଗହଳିରେ ନାଚିବାକୁ ପଡିବ। ତୁ ନାଚି ଚାଲିଥିବୁ, ମୁଁ ଟଙ୍କା ଦେଇ ଚାଲିଥିବି। ତୋ ନାଚ ସରିଲା ବେଳକୁ ତୋ ପାଖରେ ଥିବ 3 ଲାଖ।
ହଁ, 3 ଲକ୍ଷ ଟଙ୍କା ପାଇଁ ମହାମାନସିଂହର କୂଳ ବୋହୂ ଆଜି ପାଦରେ ଘୁଙ୍ଗୁର ବାନ୍ଧିବ। ଦିଅର ପାଇଁ ଭାଉଜ ଆଜି ପରପୁରୁଷ ଆଗରେ ନାଚିବ। ପୁଅ ପାଇଁ ମା ଆଜି ପରପୁରୁଷକୁ ଦେହ ବିକିବ।
ଆରେ ନେ, ଏ ଘୁଙ୍ଗୁର ବାନ୍ଧ।
ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି, ନାଚିବି ନାଚିବି ଆଜି ଏଇ ସାରା ରାତି। ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି, ଭିତର ଦିଗେ ବୁଝିବି, କାହିଁକି ମୁଁ ଘୁଙ୍ଗୁର ବାନ୍ଧିଛି।
ଲୁହରେ ଲେଖା ମୋ କାହାଣୀ, ଲହୁରେ ଭିଜା ମୋ ଉଦାସୀ ମନ ଭିତରେ କଳକର ଲୁଆ ବାଟ। ଲୁହରେ ଲେଖା ମୋ କାହାଣୀ, ଲହୁରେ ଭିଜା ମୋ ଉଦାସୀ ମନ ଭିତରେ କଳକର ଲୁଆ ବାଟ। ଭିତରେ କାନ୍ଦୁଛି ଆଜି ମୁଁ। ଭିତରେ କାନ୍ଦୁଛି ଆଜି ମୁଁ, ଉପରେ ଯା ହସୁଛି। ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି। ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି। ନି ରେ ନି ସା ନି ରେ ଗ ମ ପା ଗ ମ ପ ଧ ନି ମ ପ ଧ ନି ସା। ରାତିର ଅନ୍ଧାର ବାଟରେ ଜାଣି ମୁଁ ଯାଇଛି ହଜି, ମୋ ଆଖି ନୀରବ ବାଟକୁ କହି ତ ପାରିନି ଆଜି। ରାତିର ଅନ୍ଧାର ବାଟରେ ଜାଣି ମୁଁ ଯାଇଛି ହଜି, ମୋ ଆଖି ନୀରବ ବାଟକୁ କହି ତ ପାରିନି ଆଜି। ନିଜକୁ ଜାଳି ମୁଁ ଜଳୁଛି। ନିଜକୁ ଜାଳି ମୁଁ ଜଳୁଛି, ଭାଗ୍ୟ ମୋ ବୈରୀ ସାଜିଛି। ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି। ନାଚିବି ନାଚିବି ଆଜି ଏ ସାରା ରାତି, ବେଦନା କିଛି ବୁଝିନି। ଭିତର କିଛି ବୁଝିନି, କାହିଁକି ମୁଁ ଗାଉଛି। ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି। ନାଚିବି ନାଚିବି ଆଜି ଏ ସାରା ରାତି, ପାଉଁଜି ପାଦରେ ଆଜି ମୁଁ ଘୁଙ୍ଗୁର ବାନ୍ଧିଛି।
ଏଇ! କୁଆଡେ ଚାଲି ଯାଉଛୁ?
କୁଆଡ଼େ ଚାଲି ଯାଉଛୁ ବେ? ଏଯାଏଁ କଣ ସେ ଟଙ୍କାର ହକଦାର ତୁ ହେଲୁଣି?
ମାନେ?
ପାଦରେ ଘୁଙ୍ଗୁର ବାନ୍ଧିଛୁ, ମୋ ସହିତ ଚିୟର୍ସ କରିଛୁ, ହେଲେ ଏଯାଏଁ କଣ ତୁ ମୋ ବେଡ ଉପରକୁ ଗଲୁଣି?
ସାହିଲ, ମତେ ଦୟା କର ସାହିଲ, ମତେ ଦୟା କର। ଏ ଟଙ୍କା ନେଇ ମତେ ମେଡିକାଲ ଯିବାକୁ ହବ। ମତେ ଏତିକି ଦୟା କର।
ତୁ ଯୋଉ ମହାମାନସିକ ବଂଶର କୂଳ ବୋହୂ କହି ନିଜକୁ ଗର୍ବ କରୁଥିଲୁ, ସେଇ ମହାମାନସିକ ବଂଶର କୂଳ ବୋହୂ ହବ ଏ ସାହିଲ ସେନାପତିର ବ୍ୟାଡ ପାର୍ଟନର, ବ୍ୟାଡ ପାର୍ଟନର।
ନା ସାହିଲ, ନା।
ଏଇ, ୱେଲ ମଣିଷ ମୋ ରୁମ୍ ଭିତରକୁ ଆସିକି କହିଦେବେ।
ସାହିଲ, ପରଦେବତାର ମଣିଷଟାକୁ ନା ତୁ ଦେଖିପାରିବୁ ନା ତୁ କହିପାରିବୁ ମୁଁ କିଏ।
ମ୍ୟାଡ଼ାମ,
ଶୁଣ ସାହିଲ, ଜୀବନର ମହାବାତ୍ୟାରେ ଘୁରି ଘୁରି ଯିଏ ତୋ ପାଖରେ ଖସି ପଡିଛି, ସେ ଜଣେ ସାଧାରଣ ନାରୀ ନୁହଁ।
ମୁଁ ଜାଣେ ବେ।
ଦିଅରର ଅପରେସନ ପାଇଁ ଯିଏ ଦେହ ବିକ୍ରି କରିବାକୁ ତୋ ରୁମ୍ ଭିତରକୁ ବସି ଆସିଛି, ସେ ସୀତା ସାବିତ୍ରୀ ଭଳି ପବିତ୍ର।
ୟା ୟା ୟା।
ଏ ସାହିଲ, ସେଭଳି ନାରୀ ଯଦି ଆଖିରେ ଲୁହକୁ ଆଖିରେ ଲୁଚେଇ ତୋ ପାଖେ ଦେହ ବିକ୍ରି କରେ, ତାହେଲେ ବିଧିର ସବୁ ବ୍ୟବସ୍ଥା ଗୁଡାକ ଭୁଶୁଡି ପଡିବ।
ଏଇ, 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 ଏଇ! ସେ ଡାଇଲଗ ବାଜି ବନ୍ଦ କରି ଚୁପଚାପ ଏଠୁ ଚାଲିଯା।
ସେଭଳି ସତୀ ସତୀ ମା ଯଦି ତୋ ପାଖେ ରାତି ବିତାଏ, ତାହେଲେ ଧରି ନେବାକୁ ପଡିବ। ପୃଥିବୀରେ ଆଉ ପ୍ରଳୟ ବେଶୀ ଡେରି ନାହିଁ।
ଆନି, ବଞ୍ଚିବାକୁ ଚାହୁଁଛ ଯଦି ଏ ରୁମ୍ ଛାଡି ଚାଲିଯା କହୁଛି।
ଶୁଣ ସାହିଲ, ସେଦିନ ସତୀ ଅନସୂୟାଙ୍କୁ ଗୋଟିଏ କଥାରେ ସୂର୍ଯ୍ୟ ଦେବତା ଲୁଚି ଯାଇଥିଲେ।
ହଁ, ଲୁଚି ଯାଇଥିଲେ।
ଆଉ ଆଜି ଅବଳା ଦୁର୍ବଳ ନାରୀ ଆଖି ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ ସାହିଲ, ତୁ ଜଳି ପଡି ପାଉଁଶ ହେଇଯିବୁ।
ହଁ, You bastard. ଏଇଟା କଣ? ହେଇ!
ଇଏ
ମଦ ପିଇଯିବା ର ପଛକୁ କର, ଆଙ୍ଗୁଳି କାଟ ତା ଦେହରୁ, ମୁଁ ପିଉଛି, ବ୍ୟସ୍ତ ହନା। ମଦ ପିଇବା କଥା କହୁଛୁ, କେତେ ମଦ ପିଇଦେବି ଦେଖ। ପିଇଦେଲେ ପଳେଇବୁ ତ। ଏ ଇଏ ଅଲଗା ବ୍ରାଣ୍ଡ ବେ, ଇଏ ଚଳିବନି। ର ର, ପଛକୁ କର, ମୁଁ ପିଉନି, ଚେଷ୍ଟା କଲି। ର ର ର ର।
ଏଟା ସତରେ ମଦ ବୋଧେ।
ନା, ତୁ ଟିକେ ମାରିଦେ। ଏ ତୁ ଟିକେ ମାରିଦେ, ସରିଯିବ। ଏ ର ର, ପିଉଚି ପିଉଚି ପିଉଚି, ପିଇଦେଲେ ପଳେଇବୁ।
ବିଷ ଦେଇ ଦେଇଛୁ ତା ଦେହରେ।
ଭଉଣୀ,
ଦେଖ, ସେ ରାକ୍ଷସଟା ଉଠି ପାରିବନି। ତମେ ଯେତେ ଶୀଘ୍ର ପାରୁଛ ଟଙ୍କା ନେଇ ହୋଟେଲ ଛାଡି ପଳେଇ ଯାଅ।
ହେଲେ ଭଉଣୀ, ତମେ ମତେ ଏତେ ବଡ ବିପଦରୁ ଉଦ୍ଧାର କଲ। ତମେ କିଏ ଭଉଣୀ?
ସତୀ, ମୋ ପରିଚୟ ତମର କୌଣସି କାମରେ ଆସିବନି। ତମେ ଯେତେ ଶୀଘ୍ର ପାରୁଛ ପଳେଇ ଯାଅ ଏଠୁ।
କିନ୍ତୁ ଭଉଣୀ, ତମେ ମତେ ନର୍କରୁ ଉଦ୍ଧାର କଲ। ତମେ କିଏ ଭଉଣୀ?
ଠିକ ଅଛି, ଦେଖିବାକୁ ଚାହୁଁଛ ମୁଁ କିଏ?
ହଁ, କୁହ ଭଉଣୀ।
ଜାଣିବାକୁ ଚାହୁଁଛ ମୋ ପରିଚୟ କଣ? ଆଖି ଖୋଲି ଦେଖିନିଅ।
ଲେଲା, ତମେ ଏଠି?
ସତୀ, ମୁଁ ତମ ସ୍ୱାମୀଙ୍କ ପଛ ସ୍ତ୍ରୀ ହେଲେ ବି ମୁଁ ଜଣେ ନାରୀ। ମୋର ବି ଗୋଟେ ହୃଦୟ ଅଛି, ଗୋଟେ ମନ ଅଛି। ଦିଅରକୁ ବଞ୍ଚେଇବା ପାଇଁ ତମେ ଯୋଉ ତ୍ୟାଗ କରିବାକୁ ଯାଉଥିଲ, ତାକୁ ଦେଖି କେହି କଣ ଚୁପ୍ ହେଇ ବସି ରହିଥାନ୍ତା? ନା, ମୁଁ ଚୁପ୍ ହେଇଥାନ୍ତି। କେବଳ ସେଇଥିପାଇଁ ସତୀ, ଦେଖ, ଆମ ପାଖରେ ଆଉ ସମୟ ନାହିଁ। ଆମକୁ ଯେମିତି ହେଲେ ହୋଟେଲ ଛାଡ଼ିବାକୁ ପଡିବ। ଚାଲ, ବି କ୍ୱିକ୍।